ଜାତୀୟ କଂଗ୍ରେସ ର ଟିଟିଲାଗଡ଼ ବିଧାୟକ ପ୍ରାର୍ଥୀ ବୀରେନ୍ଦ୍ର ବାଗ ଲୋକଙ୍କର ସୁଖ ଦୁଃଖର ମୌଳିକ ଅଧିକାର ପାଇଁ ଲଢ଼େଇ କରି ଆସୁଥିଲେ। ସେ ଯେତେବେଳେ ଗରିବ ସେନାର ଯୋଗ ଦେଇ ଲୋକମାନଙ୍କ ହିତ କାମ କରିଆସୁଥିଲେ, ପ୍ରତିଟି ଗରିବ ଲୋକଙ୍କ ସାହାଯ୍ୟ କରୁଥିଲେ। ଆଜି ତାଙ୍କର ଲୋକଙ୍କ ପ୍ରତି ଉଦାରତା, ମାନବିକତା ଏବଂ ତାଙ୍କର ଏକାଗ୍ରତା, ସମାଜ ପ୍ରତି ଏତେ ଆଦର, ଆଜିର ସମାଜରେ ଏକାଗ୍ରତା ପାଇଁ ସେ ଆଜି ଏକ ଉଦାହରଣ ସାଜିଛନ୍ତି। ଜନସାଧାରଣଙ୍କ ମନରେ ଏକ ଆଶା ବିଶ୍ୱାସର ପାତ୍ର ହୋଇ ଆସୁଛନ୍ତି। ଏହି ବିଶ୍ୱାସକୁ ଭୁଲି ପାରିବେ ନାହିଁ। ଏହି ବିଶ୍ୱାସ ଭରସା ରହିବ ବୋଲି ନିଜର ମତ ପ୍ରକାଶ କରିଛନ୍ତି ଏବଂ ପିସିସି ମେମ୍ବର ସୁମନ ବେହେରା ଦଳୀୟ କର୍ମୀଙ୍କ ସହିତ ଆଜି ସାମ୍ବାଦିକ ସଂଘକୁ ସମ୍ବୋଧିତ କରିଛନ୍ତି।
ପରିଚୟ ସାର୍।
ମୁଁ ବୀରେନ୍ଦ୍ର ବାଗ। ଆଜି
ଯେଉଁ ପ୍ରେସ୍ ମିଟ୍ ରଖିଛନ୍ ଆପଣ, ଆମେ ଶୁଣବାର୍ ପାଇଲୁ ଆପଣ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ହିସାବରେ ଆପଣଙ୍କୁ ଚୟନ କରି କାଲି ରାତି 10ଟା ସମୟରେ ଟିକଟର ଆମେ ଯାହା ଶୁଣିଲୁ। ଆଜି ଆପଣ ଆମକୁ ସାମ୍ବାଦିକ ଡାକି ପ୍ରେସ୍ ମିଟ୍ କରିଛନ୍ତି, ଏ ବିଷୟରେ କାଣା କିଛି କହିବେ?
ଦେଖୁନ୍, ଆଜି ତ ଆମର ୱେବ୍ ଚ୍ୟାନେଲ୍ର ସବୁ ପ୍ରେସ୍ ବନ୍ଧୁମାନେ ଆଇଛନ୍, ଅନେକ ଆର୍ ବି ବନ୍ଧୁ ଆସିବାର ଅଛି। ଆଜି ସର୍ବଭାରତୀୟ ସ୍ତରର ସଭାପତି, ଅଲ୍ ଇଣ୍ଡିଆ କଂଗ୍ରେସ ପ୍ରେସିଡେଣ୍ଟ ଖଡ଼ଗେଜୀ, ମାତା ସୋନିଆଜୀ, ରାହୁଲ ଗାନ୍ଧୀଜୀ, PCC president Sarat Patnaik ji, opposition leader Narasingha Mishra ji, star campaigner state Bhaktacharan Das ji, ସମସ୍ତଙ୍କର ଆଶୀର୍ବାଦରେ ଆଜି ଟିଟିଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ଟିକେଟ୍ କଂଗ୍ରେସ ଦଳରୁ ମୋର ନାଁ ଘୋଷଣା କରାଯାଇଛି। ତ ଆଜି ଯେତେ ବି ପ୍ରେସ୍ ବନ୍ଧୁମାନେ ଆପଣମାନେ ଆସିଛନ୍, ସମସ୍ତଙ୍କୁ ଆମେ କଂଗ୍ରେସ ଦଳ ତରଫରୁ, ମୋର ସାଙ୍ଗେ ଅଛନ୍ ମୋର ଦାଦା, ବରିଷ୍ଠ ଆଇନଜୀବୀ ତଥା ପିସିସି ମେମ୍ବର ଆଡ଼ଭୋକେଟ୍ ସୁମନ ବେହେରା, ସାଙ୍ଗେ ଅଛନ୍ ମହିଳା ନେତ୍ରୀ ପିଙ୍କି ରଣା, ଯୁବ ମହିଳା ନେତ୍ରୀ ଡୋଲି ଚିନାଗୁନ, ଆଦିବାସୀ ଯୁବକ ଭାଇ ଆମର ୟୁଥ୍ କଂଗ୍ରେସ ସୁଭାଷ ମାଝୀ ଭାଇ, ନରସିଂହ ବେହେରା, ଦେବାନନ୍ଦ ମାଝୀ, ପ୍ରବୀଣ ନାଗ, କାହ୍ନା ବେହେରା, କୁନା ସାହୁ, ହେମନ୍ତ ବେହେରା, ଆଇଏନ୍ଟିୟୁସି ନେତା ଜୟସିଂ। ଆଜି ସମସ୍ତେ ଆମେ ବହୁତ ଉତ୍ସାହରେ ଅଛୁ ଯେ କଂଗ୍ରେସ ଦଳ ବର ଗଛର ଛାଇ ପରି। ଏ ଦଳରେ ଲୋକ ଆସ୍ଥା କରନ୍ତି, ବିଶ୍ୱାସ କରନ୍ତି ଏବଂ ଏ ଦଳ ସହିତ ଜୁଡ଼ିବା ପାଇଁ ପ୍ରୟାସ କରୁଛନ୍ତି। ଆପଣ ଯେମିତି ଦେଖୁଛନ୍ତି, ସବୁ ଯୁବକ ଭାଇମାନେ କଂଗ୍ରେସ ଦଳ ଉପରେ ବିଶ୍ୱାସ କରିଛନ୍। ଯୁବକ ମହିଳା ନେତ୍ରୀମାନେ ବି କଂଗ୍ରେସ ଦଳ ଉପରେ ବିଶ୍ୱାସ କରିଛନ୍ ଆଉ ଯୋଡ଼ିଛନ୍। ତ ଆମର ବିଶ୍ୱାସ ଅଛି ଯେ କଂଗ୍ରେସ ଦଳକେ ଆଗାମୀ ସମୟରେ ନିଶ୍ଚିତ ଭାବେ ଟିଟିଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆମେ ମଜବୁତ କରିବୁ ଏବଂ ଦଳକେ ସଂଗଠିତ କରି କରି ଲୋକଙ୍କର ସମସ୍ୟା, ଲୋକଙ୍କର ମୌଳିକ ଅଧିକାରକେ ନେଇକରି ଆମେ ସ୍ୱର ଉତ୍ତୋଳନ କରିବୁ, ଗାଁକେ ଯିବୁ, ଲୋକଙ୍କୁ ଜୁଡ଼ବାର ପ୍ରୟାସ କରିବୁ ଏବଂ ଆମର ସରକାର ଆସିଲେ ଯେଉଁ ନଅ ଗୋଟି ଗ୍ୟାରେଣ୍ଟି ଦେଇଛୁ, ସେ ଗ୍ୟାରେଣ୍ଟି ଲୋକମାନଙ୍କୁ ବୁଝେଇବୁ।
ମୁଁ ସୁମନ୍ତ କୁମାର ବେହେରା, ଆଇନଜୀବୀ ଟିଟିଲାଗଡ଼ ଏବଂ ପିସିସି ସଦସ୍ୟ ଅଛି ମୁଁ ଟିଟିଲାଗଡ଼ ପାଇଁ।
କିଛି ଦିନ ତଳେ କଂଗ୍ରେସର ଟାଣୁଆ ନେତାମାନେ ନିଜ ସ୍ୱାର୍ଥ ପାଇଁ ପାର୍ଟି ଟେକିକରି ବିଜେଡ଼ି କିଏ ବିଜେଡ଼ି କିଏ ବିଜେପି ସାମିଲ ହେଲା, ସେ ଉପରେ ଆପଣ କିଛି ମନ୍ତବ୍ୟ ଦେବେ?
ଦେଖନ୍ତୁ, ଏଇ ଇଲେକ୍ସନ୍ ଟାଇମ୍ରେ ଏମିତି ନେତାମାନେ ଆସନ୍ତି ଏବଂ ଯାଆନ୍ତି, ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଅଟେ। ସେଥିରେ ଆମକୁ କିଛି ବିଚଳିତ ହେବାର ନା ବିଲକୁଲ ନାହିଁ। ବର୍ତ୍ତମାନ ଆପଣ ଜାଣନ୍ତି ଯେ ଲାଷ୍ଟ ଯେଉଁ ଇଲେକ୍ସନ୍ ଦେଖିବେ, କଂଗ୍ରେସର ପୋଜିସନ୍ ସେକେଣ୍ଡରେ ରହିଥିଲା, ଭଲ ମାର୍ଜିନ୍ ଭୋଟ ପାଇଥିଲା। ଏବେ ବର୍ତ୍ତମାନ ଆମର ବୀରେନ ଭାଇ ଯେଉଁ ଉଠିଛନ୍ତି, ସେ ଜଣେ ଟାଣୁଆ ଯୁବା ନେତା। ସେ ଏଇ ଅଞ୍ଚଳ ପାଇଁ ବହୁତ କିଛି କରିଛନ୍ତି। ମୋତେ ଆଶା ଅଛି ଯେ ଆଗାମୀ ଦିନ ମାନଙ୍କୁ ମଧ୍ୟ ସେ ନିଶ୍ଚିତ ଭାବରେ କିଛି ଲୋକଙ୍କ, ଗରିବ ଲୋକଙ୍କ ପାଇଁ ନିଶ୍ଚିତ ଭାବରେ କିଛି କରିବେ ଏବଂ ମୁଁ ଦୃଢ଼ ଆଶାବାଦୀ ଯେ ତାଙ୍କର ନେତୃତ୍ୱରେ ଟିଟିଲାଗଡ଼ ଜିଲ୍ଲାଟା ନିଶ୍ଚୟ ପୁରା ପୁରା ହେବ ବୋଲି ମୁଁ ଆଶା କରୁଛି।
ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନା ଓଡ଼ିଶା news.
Welcome to use Kingshipper Vocal Remover.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।